ଚିକେନ ତରକାରୀ ଧରି ଥାନାର ଦ୍ୱାରସ୍ଥ ହେଲେ କୋରାପୁଟ ପୌର ପରିଷଦ 10 ନମ୍ବର ୱାର୍ଡ କାଉନସିଲର କମଳା ନାୟକଙ୍କ ସ୍ୱାମୀ ଧନୁଞ୍ଜୟ ନାୟକ। ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ, ଆଜି ସକାଳେ ସେ ଚନ୍ଦନ ପୋଖରୀ ପାଖରେ ଥିବା ମାଛ ମାର୍କେଟରେ ଥିବା ଗଣେଶ ତାଙ୍କ ମା କରିଥିବା ଚିକେନ ଦୋକାନରୁ ଦେଶୀ କୁକୁଡ଼ା ମାଂସ ନେଇଥିଲେ। ମାଂସ ନେଇ ରୋଷେଇ କରିବା ପରେ ମାଂସ ତରକାରୀରୁ ଦୁର୍ଗନ୍ଧ ବାହାରିଥିଲା। ସେହି ମାଂସ ତରକାରୀକୁ ଧରି ଆଣିଥିବା ଦୋକାନୀ ପାଖକୁ ଯାଇ ପଚାରିବାରୁ ସେ ତାଙ୍କୁ ମଲା କୁକୁଡ଼ା ମାଂସ ଦେଇଥିବା କଥା ସତ ମାନିଥିଲା। ସତ ମାନିବା ସହିତ ତାଙ୍କ ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ କହିଥିଲେ। ଏନେଇ କାଉନସିଲରଙ୍କ ସ୍ୱାମୀ ସମ୍ପୃକ୍ତ ଦୋକାନୀ ଉପରେ କ୍ଷୋଭ ପ୍ରକାଶ କରିବା ସହିତ ଗ୍ରାହକମାନଙ୍କୁ ଠକୁଥିବାକୁ ନେଇ କୋରାପୁଟ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ସମ୍ପୃକ୍ତ ଚିକେନ ଦୋକାନୀଙ୍କ ମାଆଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରାଯାଇଛି।